ଆପଣମାନଙ୍କୁ ମୋର ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଆମେ ବୁଲିବା ପାଇଁ ଯିବା ଆଉ ଏକ ନୂଆ ଜାଗା। ଜାଗାଟିର ନାଁ ହେଉଛି ଘାଟିଶୂଳା। କିଛି କିଲୋମିଟର ଗଲା ପରେ ମା ଡାଲଖାଇଙ୍କ ମନ୍ଦିର ପଡୁଛି। ଆଉ ଚାଲନ୍ତୁ, ମାଙ୍କ ଦର୍ଶନ କରିଦେଇ ଆଗକୁ ବଢିବା। ମାଙ୍କର ଦର୍ଶନ ସାରି ପୁଣି ଆମେ ବାହାରି ପଡ଼ିଲୁ ଘାଟିଶୂଳା। ଘାଟିଶୂଳା ମାନେ ମା ଭଗବତୀଙ୍କ ପୀଠ। ଆଉ ଚାଲନ୍ତୁ ଯିବା। ଆଉ
ଏଠି ସେ ରାସ୍ତା ଆମେ ଏବେ ଯିବା, ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ, ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲୋକ ବହୁତ ଭିଡ଼ ହୁଏ ଏଠି। ଦେଖନ୍ତୁ, ଏଇଟା ହେଲା ଯିବା ରାଣୀକେରି କିଛି ଯିବା ପୂର୍ବ, ମାନେ ଆସିବା ପୂର୍ବରୁ ଗୋଟେ 500 ମିଟର ଥିବ, ତା ପୂର୍ବରୁ ପଡ଼ିଯିବ ମା ଘାଟିଶୂଳା, ଭଗବତୀ ଘାଟିଶୂଳା ଯିବା ରାସ୍ତା। ଦେଖନ୍ତୁ, 5 କିଲୋମିଟର ଆସିଲା ଗଲା ପରେ ଦେଖନ୍ତୁ, ସିଧା ରାସ୍ତା ଥିଲା, ଏବେ ଦୁଇଟା ରାସ୍ତା, ଏପଟେ ଅଛି ରାସ୍ତା, ଏପଟେ ଅଛି ରାସ୍ତା। ଆପଣ କୋଉଠି କନଫ୍ୟୁଜ୍, ସେଥିପାଇଁ ଲେଖା ହେଇଛି ଏଠି ମା ଭଗବତୀ ପୀଠ ଘାଟିଶୂଳା ଯିବାକୁ ରାସ୍ତା। ଚାଲନ୍ତୁ, ଏପଟେ ଦେଖନ୍ତୁ, ଆଜି ଭକ୍ତଙ୍କର କି ସମାଗମ ହେଉଛି। ଆଉ ଏଠି ଦୁଇଥର ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଆଉ ହୋଲିରେ ହେଉଛି। ଆଉ ଏଇ ଦୁଇରେ ମାନେ ଲୋକଙ୍କର ପ୍ରବଳ ଲୋକ ଆସନ୍ତି ଏଠି ଦେଖିବା ପାଇଁ। ଚାଲନ୍ତୁ, ଆମେ ବି ଯିବା।
ଏଠି ମାଙ୍କର ଭୋଗ ମିଳୁଛି, ଦେଖ, ଏ କାକରା ଭୋଗ ଆଉ।
ଚାଲ, ବଜି ବଜି ଚାଲ।